ମୁଁ ଡରୁଛି, ସିଏ ଡରୁନି। ଦେଖ, ସେ ଗୁଡେଇକି ଚାଲି ଯାଇଥିଲା, ଆପଣଙ୍କୁ କହିଥିଲି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ତ ସାଙ୍ଗମାନେ, ଆଜିକା ବ୍ଲଗ୍କୁ ଡେରି ନ କରିକି ଜଲ୍ଦି ଆରମ୍ଭ କରିଦେବା, କାହିଁକିନା ଆଜି ଆମେ ବ୍ଲଗ୍ଟାକୁ ଏମିତି ଜଣଙ୍କ ପାଖରେ ଆରମ୍ଭ କରିବା। ତ ଚାଲନ୍ତୁ ଦେଖିବା, ସିଏ ହେଉଛନ୍ତି ଜଣେ ଖଜୁରୀ ରସ ବିକିତେ ଆସିଛନ୍ତି ମଉସା, ତାଙ୍କଠୁ ଆରମ୍ଭ କରିବା। ଆଉ ତାଙ୍କୁ ଦେଖିକି ହିଁ ମୁଁ ଜଲ୍ଦି ବାହାରି ଆସିଲି ଭିଡ଼ିଓ ପାଇଁ। ତ ଚାଲନ୍ତୁ, ଖଜୁରୀ ରସ ନା କି ରସ ଟିକେ ଦେଖିନେବା ଆଉ ମଉସାଙ୍କୁ ଟିକେ ପଚାରିକି ବୁଝିଦେବା ଖଜୁରୀ ରସ ବିଷୟରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଜଣେ ଘର ପାଖକୁ ଆସିଛନ୍ତି ଖଜୁରୀ ରସବାଲା। ତ ଆମେ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପିଲାମାନେ କେତେ ରୁଣ୍ଡ ହେଇଯାଇଛନ୍ତି। ଖଜୁରୀ ରସ ନା ଆଖୁ ରସ?
ପାଣି।
খেজুর রস, খেজুর রস। ও পানি টানি কিছু নেই, খেজুর রস।
ପାଣି ନାହିଁ।
না।
ଏଗୁଡ଼ା ପିଇନେ କ'ଣ ହବ?
এক কৃমি মরবে, পিঠা করতে পারো, যা করতে পারো।
ପିଠା ବି ହବ?
হ্যাঁ, খেজুর রসে পিঠাও হবে।
ଆଖୁ ରସର ପିଠା ହୁଏ ଜାଣିଛି, ଖଜୁରୀ ରସର କେବେ କରିନାହିଁ।
খেজুর রসে পিঠা করো, শোনো।
କେମିତି କହୁନାହାନ୍ତି, ଆମେ ଜାଣିନେ।
ময়দা লইল, রুটি যেমন ভাজা হয় সেরকম সেঁকে নিব, রসে ফেলে দিব, এই রসটা পুরো পুরো লাল হয়, মিষ্টি হয়ে যাবে।
ହଁ। ହଁ।
ଲାଲ ହବ।
হ্যাঁ, এ মারো একদিন জানাতে পারবো, 4 গিলাস লিয়া মারো জানাতে পারবো, বা 5 গিলাস লিয়া মারো জানাতে পারবো, 5 গিলাস লিয়া মারো জানাতে পারবো, খাই কিরকম মজা লাগে।
ଆମେ ତ ଜାଣିନି କେବେ, ମାନେ ଆଖୁ ରସ ପିଇଛି, ସେଠି ଯୋଉ ପିଠା କରିଛି।
এ শোনো, এটাকে 5 গিলাস রস লিয়া মারবো, লাল হয়ে যাবে, সব পিঠা বেরিয়ে দেবো, একবারে একবারে মিষ্টি হবে আর খাইতেও ভালো লাগে, দুধের মতন।
ହୁଁ। ଖାଲି ଏଇ ରସ ଆଣ, ଆଉ କିଛି ନାହିଁ?
না।
ଓହୋ।
এক গুঁড়ো গুঁড়ো নিব তো আনবা, পাটাই নিব তো পাটারি আনবা।
ତ ସାଙ୍ଗମାନେ ଦେଖନ୍ତୁ, ବେପାରୀ ଜଣେ ଆଖୁ ରସ ନା କ'ଣ ଖଜୁରୀ ରସ ଆଣିଥିଲେ ଏଇଥିରେ। ଏ ସରିଗଲାଣି ନା?
না, আছে। নিব আর নিব নেই।
ଆହୁରି ଅଛି। ଆମେ ଟେଷ୍ଟ କରିସାରିଲେ, କେବେ ଜାଣିନେ ତ ସେଇଟା କରିସାରିଲେ ତାପରେ ଯଦି ଭଲ ଲାଗିଲେ ଆଉ କେବେ ଆସିବ ନେବୁ ଆଉ।
আমি কই শোনো, আমি তো তোমাকে আজ দিয়ে দিই 5 গিলাস, 2 গ্লাস দিয়ে দিই, ওটা তো হবে নি, মকাইতে কইবেন মানে মরি যাবি।
ହୁଁ।
ওটা 5 গিলাস নিলে ফুটলে লাল হইলে তো সে পিঠাটা পেলি দিত আর কি, দেখতে ভালো।
ହୁଁ। ମାନେ ଦେଖିଲେ, ସକାଳୁ ସକାଳୁ ଆମର ଏଠି ଆସିଥିଲେ ଜଣେ ବେପାରୀ। ପ୍ରଥମ ଥର ମୁଁ ଜାଣିଲି ଯେ ଖଜୁରୀ ରସର ବି ପିଠା ହୁଏ, କାହିଁକିନା ଆଗରୁ ଆମେ ଆଖୁ ରସର ପିଠା କରିଛୁ, କିନ୍ତୁ କେବେ ଖଜୁରୀ ରସର ପିଠା କରିନୁ। ଆଉ ଖଜୁରୀ ରସ ବି ମୁଁ କେବେ ପିଇନି କି ଜାଣିନାହିଁ। ତମେ ଟିକେ ପିଇବ ନା ଖଜୁରୀ ରସ? ତ ଚାଲନ୍ତୁ ଟିକେ ଟେଷ୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଖଜୁରୀ ରସ। ଆକୁ ମୁଁ ଟିକେ ଏବେ ପିଇକି ଟେଷ୍ଟ କରିବି। ଏଇଟା 20 ଟଙ୍କାର ଏତିକି। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଟିକେ ୟାକୁ ଏବେ ଟେଷ୍ଟ କରିବି। ଦେଖାଯାଉଛି ନା? ନିଅ, ତମ ପାଇଁ ଗୋଟେ ଖାସ୍ ଜିନିଷ। ପିଇକି କୁହ କେମିତି ହେଇଛି। ପ୍ରଥମ ଥର ମୁଁ ବି, ତମେ ବି ନିଅ। କେମିତି ହେଇଛି? ମିଠା ହେଇଛି ନା? ଟିକେ ମିଠା ହେଇଛି। ସେମିତି ବେଶୀ ମିଠା ନାହିଁ, କିନ୍ତୁ ପୁରା ଥଣ୍ଡା। ଏଟା ପିଇଲେ ବୋଧେ ପେଟ ଥଣ୍ଡା ରହିବ। ତ ସାଙ୍ଗମାନେ, ଆପଣମାନେ କିଏ ଖଜୁରୀ ରସ ପିଇଛନ୍ତି ଆଗରୁ, କମେଣ୍ଟ କରିକି ଜଣେଇବେ। ଆଉ ସେ ମଉସା ତ କହିଲେ ଏଇଟାର ପିଠା ବି ହେବ। ମୁଁ କେବେ ପିଠା କରିନାହିଁ, କିନ୍ତୁ କ'ଣ ସେଟା ଆଖୁ ରସ ପିଇଛି ବହୁତ, ଆଉ ଆଖୁ ରସର ପିଠା ବି ବହୁତ କରିଛୁ, କିନ୍ତୁ ଖଜୁରୀ ରସ ଆଜି ଫାଷ୍ଟ ଟାଇମ୍ ମୁଁ ଦେଖୁଛି ବି ଆଉ ପିଉଛି ବି, କିନ୍ତୁ ପିଠା କେବେ କରିନାହିଁ। ଆଉ କେବେ ଯଦି ସେ ମଉସା ଆସିବେ, ନିହାତି ପିଠା କରିବୁ ଆଉ ଆପଣମାନଙ୍କୁ ବି ସେୟାର କରିବୁ। ଆଉ ଆପଣମାନେ କିଏ କିଏ ସବୁ ପିଇଛନ୍ତି ଖଜୁରୀ ରସ ବିଷୟରେ, ତାର ଗୁଣ ବିଷୟରେ କିଏ ଜାଣିଛନ୍ତି, କମେଣ୍ଟ କରିକି ଜଣେଇବେ। ଭଲ ଲାଗୁଛି, କିନ୍ତୁ ଆଖୁ ରସ ପୁରା ମିଠା, ପିଇକି ତ ଥଣ୍ଡା ହେଇଯାଇଥିବ ସେଇଟା। ତ ଚାଲନ୍ତୁ ସାଙ୍ଗମାନେ, ଆଜିକା ଭିଡ଼ିଓ ତାହେଲେ ମାନେ ଖଜୁରୀ ରସ ମଉସାଙ୍କଠୁ ଆରମ୍ଭ ହେଇଛି। ଆଉ ଆପଣମାନେ କିଏ ଖଜୁରୀ ରସ ବିଷୟରେ ଜାଣିଛନ୍ତି ତାହେଲେ ଟିକେ କମେଣ୍ଟ କରିବେ। ଆଉ ସେଇଠି ଦେଖନ୍ତୁ, ପାଇପ୍ ପାଖରେ ମା ବସିଛନ୍ତି, ଘାସ କରୁଛନ୍ତି, ଆଉ ସାନନାନୀ ଘରେ ଅଛନ୍ତି, ମୁଁ ଏଇଠି ଅଛି ବାହାରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଘରେ କ'ଣ କ'ଣ ହେଇଛି ଆଜି ରୋଷେଇ। ନା ନା, ସରି, ଆଜି ଆମର କିଛି ନାହିଁ, ଆଜି ଆଳୁ ସିଝା। ଆଉ ଏଇଟା ଗୋଟେ ତରକାରୀ ହେଇଛି ମାଆଙ୍କୁ, ଆଳୁ ପୋଇ ଖଡ଼ା ଆଉ ଶୁଖୁଆ। ଏଇଟା ହେଲା ପିତା ଶୁଖୁଆ ଭଜା, ମାନେ କରାଣ୍ଡି ଶୁଖୁଆ ଭଜା ଆଜି। ଆଉ ଏଇଟା କାହିଁକି ଦେଖେଇଦେବି ଆପଣମାନଙ୍କୁ, ଆଳୁ ସିଝା ଟିକେ ଦେଖିଦିଅନ୍ତୁ, ମାନେ ଆପଣମାନେ ଭାବିବେ ଯଦି ଚିକେନ୍ ହେଇଥିବ। ଏଇ ଦେଖନ୍ତୁ ଆଳୁ ସିଝା। ଆଜି ଆମର କିଛି ତରକାରୀ ନଥିଲା ବୋଲି ଆଙ୍କୁ ମୁଁ ଜଲ୍ଦି ଡାକି ଦେଇକି ଲାଉ ବିଛା କରିଲି, କିନ୍ତୁ ଲାଉ ଆଉ ରୋଷେଇ ହେଇନି। ଦେଖନ୍ତୁ ଲାଉ ଆମର କେତେ ବଡ଼ଟେ। ତ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଆମର କେତେ ଫୁଲ ଫୁଟିଛି ଏଠି ଗଡ଼ିଆ ସାଇଡ଼୍ରେ। ଏ ଫୁଲର ନାଁ ତ ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରିକି ଜଣେଇବେ। ତ ଦେଖନ୍ତୁ, ଏଇଟା ପାଣି ଜାଗାରେ ହିଁ ବେଶୀ ହୁଏ। ଏଇଟା ଦେଖନ୍ତୁ ତା କଢ଼, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ ତା କଢ଼, ଏ ଗଛ ତା ପତ୍ର ଏମିତି। ଆଉ ଏଇଟା ଗଡ଼ିଆ, ଏଇଟା ଆମର କଣ୍ଟା ଗଛ। ଏଇଠି ନାନୀ ଘର ସାଇଡ଼କି ଆସିଛି ମୁଁ, ଏଇଠି ଧୁଆ ଧୁଇ ହେଉଛି। ଆଉ ଦେଖନ୍ତୁ ଫୁଲ ବହୁତ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ, କମେଣ୍ଟ କରିକି ଜଣେଇବେ କେମିତି ଦେଖାଯାଉଛି ଏ ଫୁଲ। ଏଇଟା ବୋଧେ ତା ମଞ୍ଜି, ମୁଁ ତ ତା ମଞ୍ଜି ଦେଖିନଥିଲି କେବେ। ତ ଦେଖନ୍ତୁ ଏଇଟା ବୋଧେ ତା ମଞ୍ଜି। ଏ ତା ଭିତରେ ଅଛି ଦେଖନ୍ତୁ, ଛୋଟ ଛୋଟ ପୁରା, ସେଗୁଡ଼ା ବୋଧେ ତା ମଞ୍ଜି ହେଇଥିବ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ ଯିବା ଘରକୁ। ମା ଏଠି ଦେଖନ୍ତୁ ଛିଡ଼ା ହେଇଛନ୍ତି, କହୁଛନ୍ତି ମୁଁ କ'ଣ ଖାଇବି। ଦେଖନ୍ତୁ ଆମର ଚାରିପାଖ ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ଆଉ ଏ ବିଲରେ ଦେଖନ୍ତୁ ଆମର ପାଇପ୍ ପାଣି ଯେତିକି ଧୁଆ ଧୁଇ ହେଉଛି ସେ ବିଲକୁ ଯାଉଛି ସବୁ, ବିଲରେ ପାଣି। ଆଉ ସେଠି ତ ଏପଟେ ତ ଯାଏ ମାନେ ରୋଡ଼କୁ ଯିବା ରାସ୍ତା, ଟ୍ୟୁବୱେଲ୍। ଖାଇବା ପାଇଁ ଆସିଛନ୍ତି, ତାଙ୍କୁ ଭୋକ ହେଲାଣି, ମାନେ ରୋଷେଇ ଘରକୁ ହିଁ ଚାହିଁକି ରହିଛନ୍ତି, ଦେଖିପାରୁଥିବେ। ଏବେ ନାନୀ ଯୁଆଡ଼େ ଯିବେ ତାଙ୍କୁ ପଛେ ପଛେ ଚାଲିବେ, ନହେଲେ ରୋଷେଇ ଘରକୁ ଜଗିଥିବେ, କାହିଁକିନା ଏଇଠି ସବୁ ଖାଦ୍ୟ ବାହାରେ, ଖାଦ୍ୟ ମାନେ ମା ଭାତ ନେଇକି ଆସନ୍ତି, ତ ମାଆକୁ ତ ଦେଖିପାରନ୍ତି। ଏଇଠି ଜଣେ ଅଛି କାମୁଡ଼ି ଦେବ, ମାନେ ଖୁମ୍ପି ଦିଏ ପୁରା ଲୁଗା। ଏଇଟା ଏଇ ଦେଖନ୍ତୁ, ଏଇଟା ଏତେ ବଦମାସ। ଏଇ ଦେଖନ୍ତୁ, ମୁଁ ଡରୁଛି, ସିଏ ଡରୁନି ସାଙ୍ଗେ। ଦେଖନ୍ତୁ ସେ ଗୁଡେଇକି ଚାଲିଯାଇଥିଲା, ଆପଣଙ୍କୁ କହିଥିଲି ସେ କାମୁଡ଼ିତେ ପଳେଇ ଆସିବ, ଖୁମ୍ପିବ, ମାନେ ୟାକୁ ମାଡ଼ ଦରକାର। ଆ ଆ ଦେଖିବେ କେମିତି ଆସିବ, ଦେଖନ୍ତୁ ଦେଖନ୍ତୁ, ବହୁତ ବଦମାସି, ମାନେ ଖାଉଛନ୍ତି ଅଣ୍ଡା, ଅଣ୍ଡା ଦଉନାହାନ୍ତି, ଦିନେ ଛାଡ଼ି ଦିନେ, କେଦିନ ତାଙ୍କ ଇଚ୍ଛା ହେଉଛି ସେଇଦିନ ଦେବେ। ସେଇଟା ହିଁ ଦେଖନ୍ତୁ ବଡ଼ଟା, ତା ପାଟି ବଡ଼, ସେଇଥିପାଇଁ ସେ ଖୁମ୍ପି ଦଉଛି। ଏଇ ବତକଟା ମତେ ଖାଲି ଗୁଡଉଥିବ, ଖୁମ୍ପି ଦିଏ ନା ସେଇଟା। ଏବେ ମୁଁ ଦେଖିଲି ଏମିତି ଦୌଡ଼ି ଆସିଲା। ହଁ, ଚମଡ଼ା ଉଠେଇଦେବ।
ମୁଁ କହିନି, ମତେ ନି ବୋଧେ ଖୁମ୍ପୁଛୁ। ସେଇଦିନ ବି, କାଲି ବି, ଆଜି ବି ପୁଣି ଆସିଗଲେ ଦେଖନ୍ତୁ। ଏଇଟା ଥାର୍ଡ଼ରେ ଯିଏ ଅଛି ସିଏ ମା ଯାଇକି ମାଆଙ୍କ ପାଖରେ ଛିଡ଼ା ହେଇଯିବେ, କାହିଁକି ନା ଖାଇବା ଯେମିତି ମିଳିବ। ଆଉ ଏବେ ମା ତାଙ୍କୁ ଗୁଡ଼େଇ ଦେବେ ଏଇଥିପାଇଁ। ସକାଳେ ଖାଇ, ସନ୍ଧ୍ୟାବେଳେ ହେଉଛି ଘରକୁ ପୁରିଲା ବେଳେ ଦିଆ ହୁଏ, ଦ୍ୱିପହରେ ଆସନ୍ତି ଦିଆହେଇଛି, ସକାଳେ ଖାଇତେ ଦିଆହେଉଛି। ଆଉ କୁଣ୍ଡା ଫୁଣ୍ଡା ତ ନାହିଁ, କେବଳ ଭାତ ହିଁ ଦିଆ ହୁଏ। ଆଉ ଏବେ ତ ଗଡ଼ିଆକୁ କୁଆଡ଼େ ଯାଇକି ଚରି ବୁଲିକି ଆସିବାର ନାହିଁ, ସେ ସବୁବେଳେ ଆସିଥିବେ ଘରକୁ, ସେଇଥିପାଇଁ ମା ଗୁଡ଼େଇ ଦେଲେ। ଦେଖନ୍ତୁ ସାଙ୍ଗମାନେ, ଆମେ ଖାଇକି ଏବେ ନାନୀଙ୍କ ସାଙ୍ଗ ବାହାରି ଆସିଲେ ଗୋବର ସାଉଁଟିବା ପାଇଁ। ବିଲରେ ଚାଲିଛି, ନାନୀ ଚାଲିଛନ୍ତି, ମୁଁ ଚାଲିଛି। ଖରା ହେଇଛି ଟିକେ ଟିକେ। ଆଉ ଆମେ ଯାଉଛୁ ଏବେ ଗୋବର ଯାହା ପାଇବା ଆଣିବା। ଆଉ ହେଲା ମାଛ କେଇଠି ଅଛି, ମାଛ ଟିକେ ଧରିକି ଆସିବୁ। ଆଉ ତ ଚାଲନ୍ତୁ ଦେଖି ଆସିବା, ବୁଲି ଆସିବା। ମୁଁ ଗୋଟେ ଗୋବର ପାଇଲି, ଗୋବର ଟିକେ ସାଉଁଟି ଦିଏ, ଥିବ ବୋଧେ ସେପଟେ। ତ ଚାଲନ୍ତୁ ସାଙ୍ଗମାନେ, କିଏ ଗୋବର ସାଉଁଟିବା ପାଇଁ ଇଚ୍ଛୁକ ପଳେଇ ଆସିବେ, ସାଙ୍ଗରେ ଗୋବର ସାଉଁଟିବୁ। ଆଉ ଦେଖନ୍ତୁ ଆମ ବିଲ, ନାନୀ ଏଇଠି ଗୋବର ସାଉଁଟୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ମାଛ ଦେଖିତେ ଆସିଥିଲୁ, ପାଣି କେତେ ଅଛି, ଲୋକ ମାଛ ସବୁ ଧରି ନେଇଛନ୍ତି, ଆମେ ଖାଲି ପାଣି ଦେଖିତେ ଆସିଛେ। ତ ଦେଖନ୍ତୁ, ଆମେ ପୁରା ରାସ୍ତା ଦେଇକି ଘୁରି ଘୁରିକା ଆଉ ଗୋଟେ ପ୍ଲଟିଂ ଦେଇକି ଆସିଛୁ, ଆଉ ପାଣି ବି ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ସେପଟୁ ଆମ ଘର ସେଠି ରହିଲାଣି, ଦେଖା ବି ଯାଉନି। ଆଉ ଦେଖନ୍ତୁ, ଆମେ ଏପଟେ ଦେଇକି ରାସ୍ତା ଦେଇକି ବୁଲି ବୁଲାକି ଆସିଲୁ। ଏପଟେ ପାଣି ଅଛି, ମାଛ ଆମେ ସମସ୍ତେ ଏଇଠୁ ମାଛ ବହୁତ ନେଉଛନ୍ତି। ଆମେ ନାନୀଙ୍କ ସାଙ୍ଗରେ କହିଲୁ ଆମେ ଟିକେ ଦେଖି ଆସିବା, ଦେଖିଲାକୁ ଖାଲି ପାଣି ଅଛି। ଦେଖନ୍ତୁ, ଏଇଟା କଙ୍କଡ଼ା ଗାତ, ଏଠି କଙ୍କଡ଼ା ଥିବ ନା ନାନୀ? ଆଉ ଘାସ ଲଟାରେ ସୁନସୁନିଆ ଶାଗ ହେଇଛି। ଆଉ ନାନୀ ଚାଲିଛନ୍ତି। ତ ଚାଲନ୍ତୁ, ଆଗରୁ ଆମେ ଏଇପଟେ ସବୁ ଆସୁ ଗୋବର ସାଉଁଟିବା ପାଇଁ। ଆଜି ପୁଣି ମାନେ ଏ ବର୍ଷର ଫାଷ୍ଟ ଯେ ଗୋବର ସାଉଁଟିବା ପାଇଁ ଏପଟକୁ ଆସିଛୁ। ଆଉ ଗୋବର ସାଉଁଟି ନାନୀ ବାଲ୍ଟି ଧରିଛନ୍ତି। ତ ଚାଲନ୍ତୁ, ଏଇ ଜାଗା ଗୁଡ଼ା ସବୁ ଦେଖିପାରୁଥିବେ, ଏଗୁଡ଼ା ସବୁ ବିକ୍ରି ସରିଲାଣି, ଲୋକମାନେ ସବୁ କିଣି ନେଇକି ପ୍ଲଟିଂ ଫ୍ଲଟିଂ କରିଛନ୍ତି। ଗଛ ବି ଲଗା ହେଇଛି ଦେଖନ୍ତୁ ଏଇଠି। ଗତ ବର୍ଷ କିଛି ଥିଲାନି, ଏ ବର୍ଷ ପୁରା ଲଗେଇ ଦେଇଛନ୍ତି ଗଛ। ଦେଖନ୍ତୁ, ଲୋକ ଘର କରିବେ ବୋଧେ। ତ ଦେଖନ୍ତୁ ସାଙ୍ଗମାନେ, ଜାଗା କିଣିକି ଲୋକ ସବୁ ଗଛ ଲଗେଇ ଦେଇଛନ୍ତି। ଆମ୍ବ ଗଛ, କୋଳି ଗଛ, କ'ଣ ସବୁ ଫୁଲ ଗଛ ସବୁ ଲଗା ହେଇଛି। ତ ଦେଖିପାରୁଥିବେ କେତେ ବଡ଼ ଜାଗା, ଜାଲ ଘେରି ଦେଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆକ୍ଚୁଆଲି ଏଇ ବିଲକୁ ଦେଖିବା ପାଇଁ ଆସିଥିଲୁ। ଗତ ବର୍ଷ ଏଇଥିରେ ବହୁତ ମାଛ ଧରିଥିଲୁ। ପୁତୁରା ଛୁଆ ଜଣେ ଥିଲା, ସିଏ ତ ଏବେ ହଷ୍ଟେଲ ଯାଇଛି, ସିଏ ଆମକୁ ଡାକି ଆଣିଥିଲା, କହିଲା କାକି ଚାଲ ଯିବା ମାଛ ଧରି। ପ୍ରଥମ ଥର ମୁଁ ଆସିଥିଲି ମାଛ ଧରିବା ପାଇଁ। ଆଉ ଦେଖନ୍ତୁ, ଏଇଟାରେ ପାଣି ଅଛି, ଘାସ କେତେ ହେଇଛି, ମାନେ ଚିଞ୍ଚିଡ଼ା ଲଟା। ତାମାନେ ଏଇଠି ଆମେ ଯେବେ ମାଛ ଧରିବୁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବୁ। ଆଉ ବଗ ଏଇଠି ବସିଥିଲେ ଆମେ ଆସିଲା ବେଳକୁ, ତାହେଲେ ମାଛ ଅଛନ୍ତି ନିହାତି। ଆଉ ପାଣି ଏଇଠି ଅଛି। ତ ଦେଖିପାରୁଥିବେ ବହୁତ ବଡ଼ ବିଲ ଏଟା ସାରି ଅଛି, ଘର ସବୁ ହେଇଯାଇଛି। ଦେଖନ୍ତୁ, ସେପଟେ ସିଧା ରାସ୍ତା। ତ ଚାଲନ୍ତୁ, ଆମ ଗୋବର ବି ଗୋଟେ ବାଲ୍ଟି ହେଇଗଲାଣି। ଦେଖନ୍ତୁ, ଆମେ ଘରକୁ ଯାଏ ଯାଇକି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବୁ। ଥକି ଗଲୁଣି, କାହିଁକି ନା ଘର ଦେଖିପାରୁଥିବେ କେତେ ଦୂରରୁ ଦେଖା ବି ଯାଉନି। ସେ ଯେ ଗଛ ଗୁଡ଼ା ଦେଖାଯାଉଛି ସେଠି ଯାଇ ଆମେ ଏଠି ଆସିକି ପହଞ୍ଚି ଯାଇଛୁ। ତ ଘରକୁ ଯିବା ଚାଲନ୍ତୁ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ବିଲରୁ ଚାଲି ଚାଲିକି ଥକିଗଲୁ, ଆସିକି ପହଞ୍ଚି ଯାଇଛୁ ଆମ ପ୍ଲଟିଂକି, ଯେଉଁଠି ଗୋବର ଶୁଖା ହୁଏ। ଆଉ ଗୋବର ବି ମୁଁ ଥରେ ଆଣିକି ଢାଳି ଦେଇଥିଲି, 2 ବାଲ୍ଟି ଆଣିଥିଲୁ, ଶୁଖିଲା, ଏଇଠି ଶୁଖେଇ ଦେଇଛି। ଆଉ ମା ଆସିକି ଦେଖନ୍ତୁ, ମା ବି ଆସିଥିଲେ, ଆସିଲାକୁ ସିଏ ଏତିକି କରିଦେଇକି ଗଲେ, ଗୋବର ପିଠା କରିଦେଇକି ଗଲେ। ଆଉ ନାନୀ ଏବେ ହେଉଛି ସେଦିନ ଯେ କରିଥିଲୁ ସେଗୁଡ଼ାକୁ ଲଉଟଉଛନ୍ତି, ଆଉ ମୁଁ ଏଇଠି ଛିଡ଼ା ହେଇଛି, ଭିଡ଼ିଓ କରିଛି। ତ ଦେଖନ୍ତୁ, ଖରା ଦେଲାଣି, ଆଉ ଆମେ ଚାଲି ଚାଲି ଥକିଗଲୁ, କେତେ ବାଟ ବୁଲି ବୁଲିକି ଆସିଲୁ। କିନ୍ତୁ ଆମେ ଏତିକି ନେଇକି ଆସିଥିଲୁ, ଶୁଖିଲା ଏଗୁଡ଼ା ସବୁ ନାନୀ ଲୋଟି ଦେଇଛନ୍ତି। ମା ଏବେ ଏତିକି କରିଦେଇକି ଗଲେ, ନାନୀ ଚାଲିଲେ, ମୁଁ ବି ଏବେ ଯିବି, ଏ ଗୋବର ଗୁଡ଼ାକୁ ସେଇଠି ଦେଇକି ଯିବି। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଘରକୁ ଯାଉଛି। ଖରା ବହୁତ ଜୋରେ ହେଉଛି, ନାନୀ ଆଗରେ ଗଲେଣି, ମୁଁ ଏବେ ଚାଲିଛି। ଆଉ ଗଲେ କ'ଣ କାମ କରିବି ଦେଖିବା, ଚାଲନ୍ତୁ। କାମ ତ ବହୁତ ଅଛି, କାମ କେବେ ସରିବନି, ଘର କାମ କେବେ ସରିବନି। ତ ଚାଲନ୍ତୁ, କି କାମଟା ସରିନାହିଁ ଅଛି ଟିକେ ଦେଖିନେବୁ, ଆଉ କାମ ଟିକେ କରିବୁ। ସାଙ୍ଗମାନେ ଦେଖନ୍ତୁ, ଆମ ଗଡ଼ିଆରେ ଘାଟ ଏଟା। କାଲି ଭାଇ ଏଠି ଖୋଳି ଦେଇଛନ୍ତି, କାହିଁକିନା ଏଠି ପାଣି ଫାଣି ନେବା ପାଇଁ ସୁବିଧା ହେବ, ସେଇଥିପାଇଁ। ମୁଁ ଟିକେ ଗୋବର ହେଇଥିଲେ ହାତ ଟିକେ ଧୋଇଦିଏ। ତାପରେ ଦେଖନ୍ତୁ, ମୁଁ ଏବେ ଆଉ ଘର ଭିତରକୁ ବି ମୁଁ ଯିବିନି, ଏବେ ମୁଁ ଏଇଠି କାମ କରିବି। ଆପଣମାନଙ୍କୁ ତ ଦେଖେଇଲିଣି, ମୁଁ 3 କି 4 ଦିନ ହେଇଗଲାଣି ଲିପାଲିପି କରୁଛି, କିନ୍ତୁ ଫାଟି ଯାଉଛି। ତ ଏବେ ଆକୁ ମୁଁ ଆଉଥରେ ପୁଣି ଲିପିବି ଗୋବର ଦେଇକି। ଆଉ ଆଜି ଟିକେ ପଛପଟେ ବି ଲିପିମି, କାଲି ଅଧା ଲିପିଛି। ତ ଚାଲନ୍ତୁ, କାମ ଆରମ୍ଭ କରିଦେବା, କଥା ନୁହେଁ। ମୁଁ ଏବେ କାମ କରିବି, ଆଉ ମୋବାଇଲରେ ବି ଚାର୍ଜ ନାହିଁ, ଟିକେ ଚାର୍ଜ ବସେଇ ଦିଏ। ତ ଚାଲନ୍ତୁ, ହେଳା ନକରି କାମ କରିବା ଆମେ, ନା କ'ଣ କହୁଛନ୍ତି ଦର୍ଶକମାନେ?